ଗତକାଲି ମୋର ପ୍ରଶ୍ନକୁ ନେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ କି ସୁପ୍ରିମକୋର୍ଟ ଆଧାରରେ କୌଣସି ଜଷ୍ଟିଫିକେସନ୍ ନାହିଁ ନ। ସେଇଟା ମଧ୍ୟ ସୁପ୍ରିମକୋର୍ଟର ଯେଉଁ ଭର୍ଡିକ୍ଟକୁ ସେ କୋଟ୍ କରିଥିଲେ, ଲୟର୍ସର ଷ୍ଟ୍ରାଇକ୍ର ଯାହା ପରିସ୍ଥିତି ଥିଲା ତାକୁ ବନ୍ଦ କରିବା ଲାଗି ସୁପ୍ରିମକୋର୍ଟ ସେ ମଧ୍ୟ ତା ଓପିନିଅନ୍ ଦେଇଥିଲା। ପରନ୍ତୁ ହାଇକୋର୍ଟ ବେଞ୍ଚ ଉପରେ ଏମିତି କୌଣସି ଭର୍ଡିକ୍ଟ ନାହିଁ କି କୌଣସି ଜାଗାରେ ଏଇଟା ହେଇପାରିବ ନାହିଁ। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଛନ୍ତି କି ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ କରିବା ଲାଗି ସରକାର ପାଖରେ ବିଚାରାଧୀନ ଅଛି। ଆମେ ବିଚାରାଧୀନ କେତେ ବର୍ଷ ରଖିବା? ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ଆସ୍ୟୁରାନ୍ସ ଦେବା କଥା କି ପଶ୍ଚିମ ଓଡ଼ିଶାରେ ଗୋଟେ ସର୍କିଟ ନା ପରମାନେଣ୍ଟ ସେକେଣ୍ଡ ବେଞ୍ଚଟା ଏଷ୍ଟାବ୍ଲିଶ ହେବ, ଆଉ ତା ଭିତରୁ ବଲାଙ୍ଗୀର ପ୍ରଥମ ଅଧିକାର ଅଛି, କାହିଁକି ବଲାଙ୍ଗୀରରେ ଇଣ୍ଡିପେଣ୍ଡେନ୍ସ ଆଗରୁ ମଧ୍ୟ ସେ ହାଇକୋର୍ଟ ବେଞ୍ଚ ଥିଲା। ତେଣୁ ମୁଁ ଅନୁରୋଧ କରିବି ଆମର ମୁଖ୍ୟମନ୍ତ୍ରୀକୁ କି ସେ ଗୃହରେ ଗୋଟେ ଆସ୍ୟୁରାନ୍ସ ଦିଅନ୍ତୁ କି ପଶ୍ଚିମ ଓଡ଼ିଶାରେ ଗୋଟେ ହାଇକୋର୍ଟ ବେଞ୍ଚ କରିବେ।
ନିଶ୍ଚିତ ଭାବରେ ପଶ୍ଚିମ ଓଡ଼ିଶାକୁ ହାଇକୋର୍ଟ ବେଞ୍ଚର ଆବଶ୍ୟକତା ଅଛି, ଅଞ୍ଚଳବାସୀ ଉପକୃତ ହେବେ। କିନ୍ତୁ ରାଜ୍ୟରେ ଯେଉଁ ସରକାର ଆମର ଚାଲିଛି, ନିଶ୍ଚିତ ଭାବରେ ଏ କଥା ଗୁରୁତ୍ୱର ସହିତ ସରକାର ଯାହା ବି ନିଷ୍ପତ୍ତି ନେବେ, ଦଳୀୟ ବୈଠକ ଏବଂ କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି ନେବେ, ଯେଉଁଭଳି ବିଚାରକୁ ନେବେ, ସମସ୍ତଙ୍କୁ ଯେଉଁଭଳି ସୁବିଧା ହେଇପାରିବ ସେଇଭଳି ବିଚାର କରିବେ। ଏ ବିଚାର ତାଙ୍କ ଆମ କ୍ୟାବିନେଟ୍ ନିଷ୍ପତ୍ତି ପରେ ଆମେ କହିପାରିବୁ କେଉଁଭଳି ବିଚାର ଠିକ୍ ହେବ। ସେ ବିଚାର ଉପରେ, ସେ ନିଷ୍ପତ୍ତି ଉପରେ ଆମେ ଅପେକ୍ଷାରେ ଅଛୁ। ନା, ନିଶ୍ଚିତ ବିରୋଧୀ ବିରୋଧୀ ହିସାବରେ କହିବେ। ବିରୋଧୀଙ୍କର କାମ ହେଲା ଅପପ୍ରଚାର। ସେ କେମିତି ସରକାରକୁ ହଲେଇବେ, କେମିତି ସରକାରକୁ ବଦନାମ କରିବେ, ସେଇଭଳି ସେମାନେ କଥା ହେବେ। ସରକାର ଯେହେତୁ ଓଡ଼ିଶାକୁ ଚଳାଇବାର ଅଛି, ଓଡ଼ିଶାର 4.5 କୋଟି ଜନତାଙ୍କର ସରକାର, ନିଶ୍ଚିତ ବୋଲେ 4.5 କୋଟି ଲୋକ ଯେମିତି ଭଲ ହେବ, ଯେଉଁଭଳି ଆଶା ରଖୁଛନ୍ତି ସେଇଭଳି ସରକାର ଚଲେଇବେ। ସେଇ ପ୍ରତି ଆମର ନିଶ୍ଚିତ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁ ବି ନିଷ୍ପତ୍ତି ନେବେ, ହୃଦୟ ସହିତ ଏବଂ ସମସ୍ତଙ୍କ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ହିସାବରେ ନିଷ୍ପତ୍ତି ନେବେ।